ଗୋପାଳପୁର ଥାନା ଅନ୍ତର୍ଗତ ନାରାୟଣପୁର ଛକ ନିକଟରେ ରାତ୍ର ପ୍ରାୟ 8:30 ବେଳେ ଭଞ୍ଜନଗରରୁ ଗୋପାଳପୁର ଏକ ଧଳା କାର ନମ୍ବର OD 32 L 2092 ଦ୍ରୁତଗତିରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଦୁଇଟି ଗାଈ ଏବଂ ଗୋଟିଏ ଷଣ୍ଢ ଏବଂ ମାଇ ବାଛୁରୀକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇଟି ଗାଈର ଏବଂ ଗୋଟିଏ ଷଣ୍ଢ ମୃତ୍ୟୁ ଘଟିଥିବା ବେଳେ ବାଛୁରୀଟି ଗୁରୁତର ହୋଇଛି। ଗୋପାଳପୁର ପୋଲିସ ଖବର ପାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଏକ ଟିମ୍ ଏବଂ ନାରାୟଣପୁର ସରପଞ୍ଚଙ୍କ ସହଯୋଗୀ ଶ୍ୟାମସୁନ୍ଦର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟାଇଥିବା କାରଟି ସ୍ଥାନୀୟ ଅଞ୍ଚଳର ଏକ ଅନ୍ଧାରୁଆ ସ୍ଥାନରେ ରଖି ସେଥିରେ ଥିବା ଚାରିଜଣ ଚମ୍ପଟ ମାରୁଥିବା ସମୟରେ ସ୍ଥାନୀୟ ଲୋକେ ଏବଂ ପୋଲିସ ଚାରିଜଣଙ୍କୁ କାବୁ କରି ଥାନାରେ ଅଟକ ରଖିବା ସହିତ କାରଟି ଜବତ କରି ତଦନ୍ତ ଆରମ୍ଭ କରିଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.